ପଞ୍ଚାୟତିରାଜ ଦିବସ ତ ଯେଉଁ ଦିନ ଥିଲା, ଏ ସରକାରର ଅସୂୟା ମନୋଭାବ ଯେ ସିଏ ତାକୁ ଘୁଞ୍ଚେଇଲେ। ଆଉ ପଞ୍ଚାୟତିରାଜ ଦିବସ କରିବେ କ'ଣ? ଦୁଃଖ ଯେ ରାଜ୍ୟରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ବିଜୁବାବୁଙ୍କ ନେତୃତ୍ୱରେ ହେଇଥିଲା, ତାକୁ ୟାଙ୍କୁ ପିତା ଲାଗିଲା। ସିଏ କିନ୍ତୁ ଆଉ କେଉଁଠି କିଏ ଅନ୍ୟ ରାଜ୍ୟରେ କିଏ କ'ଣ କଲା, ତାକୁ ନେଇକରି ନାଚିବେ। ନାଚନ୍ତୁ। ସରକାର ତ ଗୋଟେ ଅନ୍ୟାୟ କରିଛନ୍ତି, ମାର୍ଚ୍ଚ 5ରୁ ଘୁଞ୍ଚେଇଛନ୍ତି ଯେଉଁ ପଞ୍ଚାୟତିରାଜ ଦିବସ। ଓଡ଼ିଆ ହେଇକରି ଯଦି ଓଡ଼ିଆ ଅସ୍ମିତାର କଥା କହିଥିଲେ, ତାହେଲେ ଯେଉଁ ଓଡ଼ିଆ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାରା ଦେଶରେ ଲାଗୁ କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କର ଜନ୍ମତିଥିରେ ଯେଉଁଟା ଆବାହମାନ କାଳରୁ ପାଳନ ହେଉଥିଲା, ତାକୁ ଏମାନେ ଜାଣି ଶୁଣିକିରି ପଲିଟିକାଲ କଲର୍ ଦେଇକିରି ଘୁଞ୍ଚେଇଛନ୍ତି। ସେଥିପାଇଁ ଆଉ କେଉଁ ଦିନ କଲେ ତାର ମାଇନେ କ'ଣ ରହୁଛି? ଶୁଣନ୍ତୁ, ହବ କି ନାହିଁ ନିଷ୍ପତ୍ତି ସଭାପତି ନେବେ, କିନ୍ତୁ ମୋତେ ଯାହା ଲାଗୁଛି ଯେ ଗୋଟେ ତିଥିକୁ ବଦଳେଇକିରି ଆଉ ଗୋଟେ ତିଥିକୁ ଯାଇଛନ୍ତି, ତାଙ୍କର ହୀନମାନ୍ୟତାର ପରିଚୟ ଏଇଟା। ଧନ୍ୟବାଦ।